ବିଦେଶ ମାଟିରେ ଉଡ଼ିଲା ତ୍ରିରଙ୍ଗା। ଇତିହାସ ରଚିଲେ ଦେଶର ଷ୍ଟାର ଜାଭେଲିନ୍ ଫିଙ୍ଗାଳି ନିରଜ ଚୋପ୍ରା। ବଡ଼ ପ୍ରତିଦ୍ୱନ୍ଦ୍ୱୀ ଜୁଲିୟନ ୱେବରଙ୍କୁ ହରାଇ ପ୍ରଥମ ପ୍ୟାରିସ୍ ଡାଇମଣ୍ଡ ଲିଗ୍ ଜିତିଛନ୍ତି ନିରଜ ଚୋପ୍ରା। ଚଳିତ ପ୍ୟାରିସ୍ ଡାଇମଣ୍ଡ ଲିଗ୍ରେ ଦମଦାର ପ୍ରଦର୍ଶନ କରିଛନ୍ତି ଭାରତର ନିରଜ। 88.16 ମିଟର ଜାଭେଲିନ୍ ଫିଙ୍ଗିବା ସହିତ ଜର୍ମାନୀର ଜୁଲିୟନ ୱେବରଙ୍କୁ ପଛରେ ପକାଇଛନ୍ତି। ଜୁଲିୟନଙ୍କଠାରୁ ପୂର୍ବରୁ ଦୁଇ ମୁକାବିଲା ହାରିଥିଲେ। ପ୍ୟାରିସ୍ ଡାଇମଣ୍ଡରେ ତାଙ୍କୁ ପରାସ୍ତ କରି ପ୍ରତିଶୋଧ ନେଇଛନ୍ତି ନିରଜ। ଭାରତର ଷ୍ଟାର ଜାଭେଲିନ୍ ଥ୍ରୋଅର ନିରଜ ଚୋପ୍ରା ପ୍ୟାରିସ୍ ଡାଇମଣ୍ଡ ଲିଗ୍ 2025 ପୁରୁଷ ଜାଭେଲିନ୍ ଥ୍ରୋରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଶୁକ୍ରବାର ପ୍ୟାରିସ୍ରେ ଅନୁଷ୍ଠିତ ଇଭେଣ୍ଟରେ ନିରଜ ତାଙ୍କର ନିକଟତର ପ୍ରତିଦ୍ୱନ୍ଦ୍ୱୀ ଜର୍ମାନୀର ଜୁଲିୟନ ୱେବରଙ୍କୁ ପରାସ୍ତ କରିଛନ୍ତି। ନିରଜ ଗତ ଦୁଇ ଟୁର୍ଣ୍ଣାମେଣ୍ଟରେ ୱେବରଙ୍କଠାରୁ ପରାସ୍ତ ହୋଇଥିଲେ। ଏବେ ଜୁଲିୟନଙ୍କୁ ହରାଇ ପୂର୍ବ ପ୍ରତିଶୋଧ ନେଇଛନ୍ତି। ପ୍ୟାରିସ୍ ଡାଇମଣ୍ଡ ଲିଗ୍ରେ ପ୍ରଥମ ପ୍ରୟାସରେ 88.16 ମିଟର ଥ୍ରୋ କରିଥିଲେ। ଏହି ଥ୍ରୋ ବଳରେ ସେ ଶେଷ ଯାଏଁ ଆଗୁଆ ରହିଥିଲେ। ଦ୍ୱିତୀୟ ପ୍ରୟାସରେ 85.10 ମିଟର ଥ୍ରୋ କରିଥିଲେ। ତୃତୀୟ, ଚତୁର୍ଥ ଏବଂ ପଞ୍ଚମ ଥ୍ରୋ ଫାଉଲ୍ ହୋଇଥିଲା। ଷଷ୍ଠ ଥ୍ରୋ 82.89 ମିଟର ରହିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।